ସରକାର ତୁମ ଶିକ୍ଷା ରଣନୀତି ଚଳିବ ନାହିଁ। ସରକାର ତୁମ ଶିକ୍ଷା ରଣନୀତି ଚଳିବ ନାହିଁ। ସରକାର ତୁମ ଶିକ୍ଷା ରଣନୀତି ଚଳିବ ନାହିଁ। ଯଦି ଚଳିବ, ରାଜରାସ୍ତାରେ ନିଆଁ ଜଳିବ। ଯଦି ଚଳିବ, ରାଜରାସ୍ତାରେ ନିଆଁ ଜଳିବ। ଆରେ ଦେଖେଇ ଦେବେ ରେ, ଦେଖେଇ ଦେବେ, ପଶ୍ଚିମ ଓଡ଼ିଶା ଶିକ୍ଷକ ତାକତ ଦେଖେଇ ଦେବେ, ଦେଖେଇ ଦେବେ।
ସମସ୍ତ ବୟୋଜ୍ୟେଷ୍ଠ ଭାଇ, ବୟୋଜ୍ୟେଷ୍ଠ ଶିକ୍ଷକ ଭାଇ, ଶିକ୍ଷକ ଭଉଣୀମାନଙ୍କୁ ତା ସହ ଆଜି ଯୋଉ ଆୟୋଜନ କରିଥିବା ଆମର ଯୋଉ ବଡ଼ଗଡ଼ ମାଟିକୁ ମଧ୍ୟ ମୁଁ ଜୁହାର କରୁଛି। ଜୁହାର କରିବା ସହ ଆମର ଯୋଉ ରଘୁନାଥ ପୁରୀ ସାର୍ଙ୍କ ଅକ୍ଳାନ୍ତ ପରିଶ୍ରମରେ ଆଜି ଯୋଉ ସମସ୍ତେ ଆମେ ୟୁନାଇଟେଡ୍ ହେଇଛେ, ତାକୁ ମୁଁ ହୃଦୟରୁ ଗଭୀରତମ ଶୁଭେଚ୍ଛା ସହ ସମସ୍ତଙ୍କୁ ଅନୁରୋଧ କରି ତାଙ୍କୁ ଗୋଟେ ଜୋରଦାର ତାଳି ହଉ। ରଘୁନାଥ ଭାଇଙ୍କ ପାଇଁ ଜୋରଦାର ତାଳି ହଉ। ମୋର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସୁନ୍ଦରଗଡ଼ ଜିଲ୍ଲାକୁ ଆମେ ୟୁନାଇଟେଡ୍ କରିବା ସହିତ ମୋର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ମୁଁ ରାଜ୍ୟ ଏଇ ଯୋଉ ପଶ୍ଚିମ ଓଡ଼ିଶାକୁ ମୋର ଗୋଟେ ବକ୍ତବ୍ୟ ରଖିବା ପାଇଁ ଆସିଛି ଯେ ଛତିଶଗଡ଼ ଯେତେବେଳେ ଶିକ୍ଷକମାନେ ଏକତା ହେଇକି ଗୋଟେ ସରକାରକୁ ଚେଞ୍ଜ କରିପାରିଲେ, ଆମ ଓଡ଼ିଶାରେ ଆମେ ଶିକ୍ଷକମାନେ ଏତେ ଦୁର୍ବଳ, ଏତେ ନିଷ୍କୃଷ୍ଟ କି? ସରକାର ଦୁର୍ବଳ ଯଦି ବିଜେପି ସରକାର ଭାଙ୍ଗି ଫିଙ୍ଗିଦେଲେ, ତାଙ୍କର ସ୍ୱାର୍ଥ ପାଇଁ ବିଜେପି ସରକାର ଭାଙ୍ଗି ଫିଙ୍ଗିଦେଲେ। ଆଜି ଯଦି ଏଠି ଓଡ଼ିଶାରେ ଯଦି ଶିକ୍ଷକମାନେ ଏକତ୍ରିତ ହେବେ, କିଏ କରିବ? ଏ ପଶ୍ଚିମ ଓଡ଼ିଶା ଏକତ୍ରିତ କରିବ ସାରା ଓଡ଼ିଶାକୁ। ଆଜି ଯୋଉ ଓଡ଼ିଶାରେ ଯୋଉ ଦି ଭାଗରେ ବିଭକ୍ତ ହେଇଛି, ଗୋଟେ ଉକ୍ଟା ପିସାଚ ନାମରେ ଯୋଉ ଦି ଭାଗରେ ବିଭକ୍ତ ହେଇଛି, ତାକୁ କିଏ କାଟି କରିବ? ଆମର ଏଇ ଯୋଉ ଆମର ପଶ୍ଚିମ ଓଡ଼ିଶାର ରଘୁନାଥ ପୁରୀଙ୍କ ନେତୃତ୍ୱରେ ସେମାନେ ଏକତ୍ରିତ ହେବେ। ଆଉ ରଘୁନାଥ ପୁରୀଙ୍କ ନେତୃତ୍ୱରେ ଆଗାମୀ ବିଧାନସଭା କେମିତି ଆମେ ବିଧାନସଭା ଘେରାଉ କରିବା ଗୋଟେ ଦିନରେ, ମୁଁ ଆପଣଙ୍କୁ ଚ୍ୟାଲେଞ୍ଜ କରି କହୁଛି, ଯଦି ସମସ୍ତେ ଶିକ୍ଷକ ଏକତ୍ରିତ ହେଇକି ବିଧାନସଭା ଘେରାଉ କରିବେ, ଗୋଟେ ଦିନ ନବୀନ ପଟ୍ଟନାୟକ ବାଧ୍ୟ ହବ ବିଚାର କରିବା ପାଇଁ। ଆଉ ବିଜୟ ବଳଭ ଜଣେ ଗୋଟେ କଣ୍ଟ୍ରାକ୍ଚୁଆଲ ଟିଚର, ଯାହା ଷ୍ଟ୍ରେନ୍ଥ ହେଉଛି 57,000, ସେ ଯଦି ପାଇପାରିଲା, ଆମେ କଣ ଏତେ ନିକମା? ଆମେ ଏତେ ନିର୍ଲଜ୍ଜ? ଆମେ ଯଦି ଆମର ଯଦି ପ୍ରଥମେ ଚୌକିର ମୋହ ଛାଡ଼ନ୍ତୁ, ସମସ୍ତେ ଅନୁରୋଧ, ଚୌକିର ମୋହ କିଏ ରଖନ୍ତୁନି। ଆଉ ରାଜେଶ ମହାନ୍ତି ଭଳି କୁଚକ୍ରୀ ଯୋଉ 2017 ମସିହା ମୁଁ ନିଜେ ଦେଖିଛି, 28 ଗ୍ରେଡ୍ ପାଇଁ ଆଜି କଷ୍ଟ କରୁଛେ। ଶୁଣନ୍ତୁ, ଯୋଉ କଷ୍ଟ ଭୋଗୁଛେ, ଆଜି 28 ଗ୍ରେଡ୍ ଯଦି ପାଇଥାନ୍ତେ, ହାଇସ୍କୁଲ ଟିଚର 4500 ପାଇବା ପାଇଁ ଆମେ କେତେ ପାଉଛେ? ନା ବୋଲେ କେଣା ହବ? ଫାଶୀ ଯଦି ଭୁବନେଶ୍ୱର ମୋର ଅନୁରୋଧ ଯେ ସବେ ଭାଇମାନେ ଏକାଠି ହୁଅନ୍ତୁ, ୟୁଥ୍ ଆଉ ଓଲ୍ଡ ମାନଙ୍କୁ ଏକାଠି ନେଇକି ସବୁ ଜିଲ୍ଲାରେ କମିଟି ଗଠନ କରାଯାଉ। ୟୁଥ୍ ମାନଙ୍କୁ ଆଉ ଓଲ୍ଡ ମାନଙ୍କୁ ସବକେ ନେଇକି, ସମସ୍ତଙ୍କ ଭ୍ୟୁକୁ ନେଇକି କମିଟି ଗଠନ କରିକି ଆମର ପଶ୍ଚିମ ଓଡ଼ିଶା ନେତୃତ୍ୱ ମାଧ୍ୟମରେ ପଶ୍ଚିମ ଓଡ଼ିଶା ଡାକିବ, ପୂର୍ବ ଓଡ଼ିଶା, ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶା, ପଶ୍ଚିମ ଏକତ୍ରିତ କରିବ। ଏକତ୍ରିତ କରିବା ପରେ ଆଗାମୀ ବିଧାନସଭା ପୂର୍ବରୁ ସମସ୍ତଙ୍କୁ ୟୁନାଇଟେଡ୍ କରିକି କେମିତି ରାଜରାସ୍ତାକୁ ଓହ୍ଲାଇବ, ପଶ୍ଚିମ ଓଡ଼ିଶା କଳ୍ପନା ଦେଖେଇଦେବ ଯେ ପଶ୍ଚିମ ଓଡ଼ିଶାର ନେତୃତ୍ୱରେ ଆଜି ପଶ୍ଚିମ ଓଡ଼ିଶା ନେତୃତ୍ୱରେ ଆଜି ବିଧାନସଭା ଘେରାଉ ଚାଲିଛି, ବ୍ଲକ ବିଧାନସଭା ଘେରାଉ ଚାଲିଛି ଓ ତାର ସେଇ ବିଧାନସଭା ଘେରାଉ କରିକି ଗୋଟେ ଦିନରେ ହାସଲ କରିବ, ସେ ପଶ୍ଚିମ ଓଡ଼ିଶା ଦେଖେଇଦେବ। ମୁଁ ଏତିକି ଅନୁରୋଧ କରୁଛି। ବକ୍ତବ୍ୟ।
ଆଭିମୁଖ୍ୟ କ'ଣ ରହିଛି ଆପଣମାନଙ୍କର, କ'ଣ ଉଦ୍ଦେଶ୍ୟ ରହିଛି ଏହି ସାମ୍ବାଦିକ ସମ୍ମିଳନୀର?
ଦେଖନ୍ତୁ, ନିଶ୍ଚିତ ଭାବରେ ଆଜି ଆପଣମାନଙ୍କ ମାଧ୍ୟମରେ ମୁଁ ମାନ୍ୟବର ରାଜ୍ୟ ସରକାର ତଥା ପ୍ରିୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ବିନମ୍ରତାର ସହିତ ନିବେଦନ କରିବି ଯେ ବିଗତ ପରଦିନ ଯେଉଁ ଚୁକ୍ତିଭିତ୍ତିକ ପଦବୀକୁ ଉଚ୍ଛେଦ କରି ଯେଉଁ ଏକ ଓଡ଼ିଶା ମାଟିରେ ଏକ ଐତିହାସିକ ପଦକ୍ଷେପ ନେଇଛନ୍ତି, ନିଶ୍ଚିତ ଭାବରେ ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ଅପରପକ୍ଷରେ ଦେଖିବାକୁ ଗଲେ ରାଜ୍ୟର ପ୍ରତ୍ୟେକ ନିୟୋଜିତ ଉଚ୍ଚ ପ୍ରାଥମିକ ଏବଂ ପ୍ରାଥମିକର ସମସ୍ତ କନିଷ୍ଠ ଶିକ୍ଷକମାନଙ୍କର ଚୁକ୍ତିଭିତ୍ତିକ ପଦବୀକୁ ଉଚ୍ଛେଦ କରିନାହାନ୍ତି। ତେଣୁ ଅତି ତୁରନ୍ତ ସେଇ ଚୁକ୍ତିଭିତ୍ତିକ ପଦବୀକୁ କନିଷ୍ଠ ଶିକ୍ଷକମାନଙ୍କର ଉଚ୍ଛେଦ କରି 6 ବର୍ଷ କାର୍ଯ୍ୟକାଳକୁ ଯଦି ମୂଳ ଚାକିରିରେ ଗଣନା କରିବେ, ନିଶ୍ଚିତ ଭାବରେ ଆଜି ଆମେ ରାଜ୍ୟର ସମସ୍ତ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକର ବିଦ୍ୟାଳୟର 1.5 ଲକ୍ଷରୁ ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀ ଉପକୃତ ହେବେ। 4.5 କୋଟିର ଜନନାୟକ ବିଗତ ପରଦିନ ସେ ଓଡ଼ିଶା ମାଟିରେ ଏକ ଐତିହାସିକ ପଦକ୍ଷେପ ନେଇଛନ୍ତି। ନିଶ୍ଚିତ ଭାବରେ ଏଇଟା ହେଉଛି ସ୍ୱାଗତଯୋଗ୍ୟ ପଦକ୍ଷେପ ଆମ ପାଇଁ। ଆପଣମାନେ ଜାଣିଛନ୍ତି ଯେ ଚୁକ୍ତିଭିତ୍ତିକୁ ଉଚ୍ଛେଦ କରି ଯେଉଁ 57,000 ସରକାରୀ କର୍ମଚାରୀକୁ ସେ ଚୁକ୍ତିଭିତ୍ତିକ ପଦବୀଟାକୁ ଉଚ୍ଛେଦ କରି ଯେଉଁ ତାଙ୍କର 6 ବର୍ଷ କାର୍ଯ୍ୟକାଳକୁ ମୂଳ ଚାକିରିରେ ଗଣନା କରି 6 ବର୍ଷର ଛଅଟି ଇନକ୍ରିମେଣ୍ଟକୁ ଯେଉଁ ଦେଇଛନ୍ତି, ତ ନିଶ୍ଚିତ ଭାବରେ ଏଇଟା ଆମ ପାଇଁ, ସମସ୍ତଙ୍କ ପାଇଁ, ଓଡ଼ିଶାର ସମସ୍ତ କଣ୍ଟ୍ରାକ୍ଚୁଆଲ ସର୍ଭିସ ହୋଲ୍ଡରମାନଙ୍କ ପାଇଁ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ସେଇ ପରିପ୍ରେକ୍ଷୀରେ, ସେଇ ମର୍ମରେ ଆମେ ସେଇଦିନ ମାନ୍ୟବର ରାଜ୍ୟ ସରକାର ତଥା ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଆମେ ତାଙ୍କର ଜନ୍ମ ଉତ୍ସବରେ, ଜନ୍ମ ଦିନରେ ଆମେ ତାଙ୍କୁ ସମସ୍ତ ଶିକ୍ଷକ ସମାଜ ତରଫରୁ ଅନେକ ଅନେକ ଶୁଭେଚ୍ଛା ଜ୍ଞାପନ କରୁଛୁ ହୃଦୟତା ସହିତ। ଏହି ପରିପ୍ରେକ୍ଷୀରେ ଯେଉଁଟାକି ଆମ ପ୍ରତି, ଆମ ଓଡ଼ିଶା ରାଜ୍ୟର ସମସ୍ତ କାର୍ଯ୍ୟରତ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସମସ୍ତ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ପାଇଁ ଯେଉଁ ପ୍ରତାରଣା କରାଯାଇଛି, ତ ଆଜି ଆପଣମାନଙ୍କ ମାଧ୍ୟମରେ ମୁଁ ବଙ୍କିମ ଚନ୍ଦ୍ର ସାଗର, ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଗଠନର ରାଜ୍ୟ ସାଧାରଣ ସମ୍ପାଦକ ହିସାବରେ ମୁଁ ଆଜି ମାନ୍ୟବର ରାଜ୍ୟ ସରକାର ତଥା ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ବିନମ୍ରତାର ସହିତ ନିବେଦନ କରିବି ଯେ ସେ ଯେଉଁ ଏଇ ଚୁକ୍ତିଭିତ୍ତିକ ପଦକ୍ଷେପ ଉଚ୍ଛେଦ କଲେ, ତ ଏଇଠି ପ୍ରାଥମିକ ଶିକ୍ଷକ ତଥା ଉଚ୍ଚ ପ୍ରାଥମିକ ଶିକ୍ଷକର ଯେତେ ବି ଆମର କାର୍ଯ୍ୟରତ କରିଛନ୍ତି, କାର୍ଯ୍ୟରତ ଅଛନ୍ତି, ପାଖାପାଖି 1.5 ଲକ୍ଷରୁ ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସେଥିରୁ ଯେଉଁ ବାଦ ଦେଇଛନ୍ତି, ତ ନିଶ୍ଚିତ ଭାବରେ ଏଇଟା ଆମ ପାଇଁ ଏକ ଦୁଃଖଦାୟକ। ଆପଣମାନେ ଜାଣିଥିବେ ଯେ ବିଗତ ସେପ୍ଟେମ୍ବର ମାସ 11 ତାରିଖରେ ଧୁ ଧୁ ବର୍ଷା ହେଉଥିବା ସମୟରେ ରାଜରାସ୍ତା ଗାନ୍ଧୀମାର୍ଗ ଭୁବନେଶ୍ୱରରେ ପାଖାପାଖି 40,000ରୁ ଉର୍ଦ୍ଧ୍ୱ ଚୁକ୍ତିଭିତ୍ତିକ କର୍ମଚାରୀ ସମସ୍ତେ ଆନ୍ଦୋଳନରେ ଯୋଗଦାନ ଦେଇଥିଲେ ଏବଂ ସେଥିରେ ଓଡ଼ିଶା ରାଜ୍ୟର ପ୍ରତ୍ୟେକ ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପାଖାପାଖି 20ରୁ 30 ହଜାର ଆମର ଶିକ୍ଷକ ଶିକ୍ଷୟିତ୍ରୀ ସେଠି ଉପସ୍ଥିତ ଥିଲେ। କିନ୍ତୁ ଆଜି ପରିତାପର ବିଷୟ ଆମ ପାଇଁ ଯେ ସେଇ ଇଏରେ କେବଳ ପ୍ରାଥମିକ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ, ଯେଉଁମାନେ କି କନିଷ୍ଠ ଶିକ୍ଷକରେ ନିୟୋଜିତ ହେଇଥିଲେ।